ବହୁତ ଲୋକ ପଚାରନ୍ତି, ଆପଣ ମାସକୁ 3 ଲକ୍ଷ ଟଙ୍କା ଦରମା ପାଉଥିଲେ, ଆପଣ ଛାଡ଼ିକି ଏଠି ଆସିଲେ। ଗୋଟିଏ କଥା କହୁଛି, ବଡ଼ ବଡ଼ ଚାକିରି ଥିଲା, ବହୁତ ବଡ଼ ଚାକିରି ଥିଲା, 3 ଲକ୍ଷ ଟଙ୍କା ମାସକୁ ଛାଡ଼ିକି ଏଠି ଆସିଲେ, କାହିଁକି ଆସିଲେ? ବନ୍ଧୁଗଣ, ଗୋଟିଏ କଥା କହିବି, ଭାରତୀୟ ଜନତା ପାର୍ଟିକୁ ଆସିଛି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱକୁ ମାନିକି ଆସିଛି। ସବୁଠୁ ବଡ଼ ଦଳ, 18 କୋଟି କର୍ମୀ, ବିଶ୍ୱର ସବୁଠୁ ବଡ଼ ଦଳ। ଗର୍ବ ସହିତ କହୁଛି ଯେ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ। ବନ୍ଧୁଗଣ, ଆମକୁ ବର୍ତ୍ତମାନ ଏଇଠି ଓଡ଼ିଶା ରାଜ୍ୟରେ ବିକାଶର କଥା ହେବାର ଅଛି। ଆଉ ଏଇଠି ଯଦି ଆତ୍ମସମ୍ମାନକୁ ଆଖି ଆଗରେ ଆମେ ରଖିବା, ତାହେଲେ ଆମେ 28ଟା ରାଜ୍ୟରେ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗାଳ ଭଳିଆ ଟିକେ ଉପରେ ରହିବା। ମୁଁ ଗୁଜରାଟ କଥା କହୁନାହିଁ, ମୁଁ ଦିଲ୍ଲୀ କଥା କହୁନାହିଁ, ସେମାନେ ବହୁତ ଉପରେ ଅଛନ୍ତି। ମୁଁ ଆନ୍ଧ୍ରପ୍ରଦେଶ କଥା କହୁଛି, ମୁଁ ପଶ୍ଚିମବଙ୍ଗାଳ କଥା କହୁଛି। ଏସବୁ ରାଜ୍ୟରୁ ବି ଆମେ ତଳେ ଅଛୁ। ସେଇ ମୁଖ୍ୟମନ୍ତ୍ରୀ, ସେଇ ରାଜନୈତିକ ଦଳ, ସେଇ ରାଜ୍ୟ ସରକାର, କାହିଁକି? ବନ୍ଧୁଗଣ, ସମସ୍ତଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସୁ, ଘରେ ରାଜ୍ୟରେ ପିଲାମାନଙ୍କୁ ଚାକିରି ମିଳୁ। ବାରମ୍ବାର ଆମର ସୁରେଶ ବାବୁ କାଲିଠୁ ମୁଁ ଶୁଣୁଛି ଶିଳ୍ପ କଥା କହୁଛନ୍ତି, ବରଗଡ଼ରେ ଶିଳ୍ପ 23 ବର୍ଷରେ ଆସିନାହିଁ। ମୁଁ ସମର୍ଥନ କରୁଛି, 100% ସମର୍ଥନ। ଯଦି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଥାନ୍ତା, ଶିଳ୍ପ ଉଦ୍ୟୋଗ ହେଇଥାନ୍ତା, ଆମ ପିଲାମାନେ ବାହାରକୁ ଯାଇନଥାନ୍ତେ। ଏଇ ସବୁ କଥା ଆମକୁ ମନେ ରଖିବାକୁ ପଡିବ।